ସାତ ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବା କାର୍ଯ୍ୟକ୍ରମ ରହିଛି। ନବୀନଙ୍କ ଏହି ଗସ୍ତ ରାଜନୈତିକ ଦୃଷ୍ଟିରୁ ବେଶ୍ ଗୁରୁତ୍ୱ ରଖୁଛି। 11 ତାରିଖରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ନବୀନ। ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ପ୍ରଦାନ, ଲୋକସଭାରେ ବିଜେଡିକୁ ଉପବାଚସ୍ପତି ପଦ ସାଙ୍ଗକୁ ରାଜ୍ୟ ସ୍ୱାର୍ଥ ସମ୍ବଳିତ ଅନେକ ପ୍ରସଙ୍ଗ ଉଠାଇବେ ବୋଲି ସୂଚନା ମିଳିଛି। ଏଥିସହିତ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ନୀତି ଆୟୋଗ ବୈଠକରେ ମଧ୍ୟ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। 15ରେ ନୀତି ଆୟୋଗ ବୈଠକରେ ଯୋଗ ଦେଇ ମୁଖ୍ୟମନ୍ତ୍ରୀ ଓଡ଼ିଶା ଫେରିବେ। ସେପଟେ ଶ୍ରୀଲଙ୍କା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 21 ଏପ୍ରିଲରେ କଲମ୍ବୋରେ ହୋଇଥିବା ଚର୍ଚ୍ଚ ବୋମା ବିସ୍ଫୋରଣରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ମୃତକଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ କିଛି ସମୟ ନୀରବ ପ୍ରାର୍ଥନା ମଧ୍ୟ କରିଛନ୍ତି। ଶ୍ରୀଲଙ୍କାରେ ଇଷ୍ଟର ଦିନ ହୋଇଥିବା ବିସ୍ଫୋରଣରେ 11 ଭାରତୀୟଙ୍କ ସମେତ 258 ଜଣଙ୍କର ଜୀବନ ଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦି ଶ୍ରୀଲଙ୍କା ରାଷ୍ଟ୍ରପତି ମୈତ୍ରୀପାଲ ସିରିସେନାଙ୍କୁ ସାକ୍ଷାତ କରିବା ସହିତ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ବିରୋଧୀ ଦଳ ନେତାଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି। ପ୍ରଧାନମନ୍ତ୍ରୀ ଭାବରେ ମୋଦିଙ୍କର ଏହା ତୃତୀୟ ଶ୍ରୀଲଙ୍କା ଗସ୍ତ। ଏହା ପୂର୍ବରୁ ମୋଦି 2015 ଓ 2017ରେ ଶ୍ରୀଲଙ୍କା ଯାଇଥିଲେ। ସିସିଟିଭି ଫୁଟେଜରେ ରାଜଧାନୀରେ ବ୍ୟବସାୟୀଙ୍କୁ ଅପହରଣ ଉଦ୍ୟମର ଭିଜୁଆଲ। ଶୁକ୍ରବାର ବିଳମ୍ବିତ ରାତିରେ ନୟାପଲ୍ଲୀ ଆଇଆର୍ସି ଭିଲେଜ ସ୍ଥିତ ଘର ସମ୍ମୁଖ କାରରେ ଶୋଇଥିବା ବେଳେ ବ୍ୟବସାୟୀ ଶିବସୁନ୍ଦର ଦାସଙ୍କୁ ଅପହରଣ ଉଦ୍ୟମ କରାଯାଇଥିଲା। 6 ଜଣ ଦୁର୍ବୃତ୍ତ ଏକ ଇନୋଭାରେ ଆସିଲେ ଆଉ ସେଥିରେ ଶିବସୁନ୍ଦରଙ୍କୁ ବସାଇ ବାଣୀବିହାର ଅଭିମୁଖେ ନେଇଯାଇଥିଲେ। ବାଣୀବିହାର ଫ୍ଲାଏଓଭରରେ ଏମ୍ଭିଆଇ ଚେକିଂ ଚାଲିଥିବା ଦେଖି ହଡ଼ବଡ଼େଇ ଯାଇଥିଲେ ଅପହରଣକାରୀ। ଏହି ସମୟରେ ଇନୋଭା ପଛକୁ ପିଟିଥିଲା କାର୍। ଦୁର୍ଘଟଣା ପରେ ଧରାପଡ଼ିଯିବା ଭୟରେ ଦୁଇଟି ଯାକ ଗାଡ଼ି ଛାଡ଼ି ପଳାଇ ଯାଇଥିଲେ ଅପହରଣକାରୀ। ଅପହରଣକାରୀଙ୍କ କବଳରୁ ମୁକୁଳିବା ପରେ ଶିବସୁନ୍ଦରଙ୍କୁ ହେଫାଜତକୁ ନେଇଥିଲା ପୋଲିସ। 2 ଘଣ୍ଟା ଧରି ଡିସିପି, ଏସ୍ପି ଏବଂ ଇନ୍ସପେକ୍ଟର ଶିବସୁନ୍ଦରଙ୍କୁ କରିଥିଲେ ପଚରାଉଚରା। କିନ୍ତୁ କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଶିବସୁନ୍ଦରଙ୍କୁ ଅପହରଣ କରିନେଉଥିଲେ ତାର ଟେର୍ ମିଳିନି। ଅପହରଣକାରୀଙ୍କ ସମ୍ପର୍କରେ କିଛି ବି ଜାଣିନାହାନ୍ତି ବୋଲି ପୋଲିସକୁ କହିଛନ୍ତି ଶିବସୁନ୍ଦର। ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ତେବେ ଘଟଣା ଘଟିଛି ଗତକାଲି ଶୁକ୍ରବାର ଦିନ ଏହି ଘଟଣା ଘଟିଛି। ଶୁକ୍ରବାର ବିଳମ୍ବିତ ରାତିରେ ନୟାପଲ୍ଲୀ ଆଇଆର୍ସି ଭିଲେଜ ସ୍ଥିତ ଘର ସମ୍ମୁଖରେ ଏଭଳି ଉଦ୍ୟମ କରାଯାଇଛି, ଅପହରଣ କରାଯାଇଥିବାର ଉଦ୍ୟମ ହୋଇଥିଲା। କିନ୍ତୁ 6 ଜଣ ଦୁର୍ବୃତ୍ତ ଏଥିରେ ଇନୋଭାରେ ଆସି ଆଉ ସେଥିରେ ଶିବସୁନ୍ଦରଙ୍କୁ ବସାଇ ବାଣୀବିହାର ଅଭିମୁଖେ ନେଇଯାଇଥିଲେ। ବାଣୀବିହାର ଫ୍ଲାଏଓଭରରେ ଚେକିଂ ଚାଲିଥିଲା। ତେବେ ଚେକିଂ ଚାଲିଥିବା ଦେଖି ହଡ଼ବଡ଼େଇ ଯାଇଥିଲେ ଏହି ଅପହରଣକାରୀମାନେ ଏବଂ ତାଙ୍କୁ ସେଠାରେ ଛାଡ଼ି ପଳାଇଥିଲେ। ଏ ସମ୍ପର୍କରେ ବର୍ତ୍ତମାନର ଅପଡେଟ୍ ଜାଣିବା ସିଧାସଳଖ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ବର୍ତ୍ତମାନ ଯେଉଁଭଳି ଭାବରେ ପୋଲିସର ପଚରାଉଚରା ଚାଲିଛି ଏବଂ ତଦନ୍ତ ଚାଲିଛି, କିଛି ସାମ୍ନାକୁ ତଥ୍ୟ ଆସିପାରିଛି କି?
ଦେଖନ୍ତୁ, ଯେଉଁଭଳି ଭାବେ ସିସିଟିଭି ବୟାନ କରୁଛି କିଭଳି ଢଙ୍ଗରେ ଆସିଥିଲେ କ୍ରିମିନାଲ ମାନେ ଯୋଉମାନେ ଅପହରଣ କରିଛନ୍ତି ଶିବସୁନ୍ଦର ଦାସକୁ, ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ କରୁଛି। କିନ୍ତୁ ବଡ କଥା ହେଲା, ଯୋଉ ଇନୋଭା କାରରେ କିଡନାପ କରିଥିଲେ ଶିବସୁନ୍ଦର ଦାସକୁ, ସେ ଇନୋଭା କାରର ଯୋଉ ନମ୍ବର ଥିଲା ତାହା ଏକ ସ୍କୁଟିର ନମ୍ବର ବୋଲି ଜଣାପଡିଛି। ଆଉ ତ ଏଥିରୁ ଜଣାପଡୁଛି ଏବେ ପ୍ରି ପ୍ଲାନିଂ ଗୋଟେ ଚିନ୍ତିତ ବ୍ୟବସ୍ଥିତ ଭାବେ ସେମାନେ କ୍ରିମିନାଲ ମାନେ ଆସିଥିଲେ ଏବଂ ଶିବସୁନ୍ଦର ଦାସକୁ କିଡନାପ କରି ନେଇଯାଉଥିଲେ ନିଜ ଠିକଣାକୁ। କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଶିବସୁନ୍ଦର, ଯେତେବେଳେ ଗାଡି ଦୁର୍ଘଟଣା ହେଲାରୁ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ ଏବଂ କ୍ରିମିନାଲ ମାନେ ଫେରାର ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ କରୁଛି। ଆଉ ଯୋଉ ଗୋଟେ କଥା ସାମ୍ନାକୁ ଆସୁଛି ଯେ ଯୋଉ ଉଦ୍ଦେଶ୍ୟ କଣ ଥିଲା, ସେ ଉଦ୍ଦେଶ୍ୟ ହଉଛି ଶିବସୁନ୍ଦରକୁ କିଡନାପ କରିବା ପରେ ତାଙ୍କଠାରୁ ଲୁଟପାଟ କରିଥାନ୍ତେ କିମ୍ବା ତାଙ୍କୁ ମୁଣ୍ଡ ଜାମିନ ରଖି ତାଙ୍କଠାରୁ ଟଙ୍କା ଆଦାୟ କରିଥାନ୍ତେ। ଲୁଟପାଟ ଉଦ୍ଦେଶ୍ୟରେ ହେଇଥାଇପାରେ ଅପହରଣ, ଆଉ 2 ନମ୍ବର ହଉଛି ତାଙ୍କ ମୁଣ୍ଡ ଜାମିନ ରଖି ତାଙ୍କଠାରୁ ଟଙ୍କା ଆଦାୟ କରିଥାନ୍ତେ। ଏଇ ଦୁଇଟି ପାର୍ଟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଦୁଇଟି ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ଯେପର୍ଯ୍ୟନ୍ତ ଅଭିଯୁକ୍ତ ମାନେ ଗିରଫ ନ ହୋଇଛନ୍ତି, ଯେପର୍ଯ୍ୟନ୍ତ ଅପହରଣକାରୀ ମାନେ ଗିରଫ ନ ହୋଇଛନ୍ତି, ସେପର୍ଯ୍ୟନ୍ତ ରହସ୍ୟ ପରଦା ହଟିବ ନାହିଁ। କିନ୍ତୁ ଯେଭଳି ଭାବେ ଆପଣ ଦେଖିପାରୁଛନ୍ତି ସିସିଟିଭି ଫୁଟେଜ, କିଭଳି ଭାବେ ଦିନ ସମୟ, ଅର୍ଥାତ ଆପଣ ଦେଖିବେ ଭୋର 4ଟା ସମୟ ବେଶୀ ସକାଳ ପାଇ ଆସିବା ସମୟରେ ଗାଡି ମଟର ଯିବା ଆସିବା କରୁଛି। ତାପରେ ସିଆରପିଏଫ ଭଳି Bhubaneswar heart of the city ଉପରେ କ୍ରିମିନାଲ ମାନେ ଆସୁଛନ୍ତି ଏବଂ ଜଣକୁ କିଡନାପ କରିକି ଫେରାର ହେବାରେ ମଧ୍ୟ ସକ୍ଷମ ହେଉଛନ୍ତି। ତାହା ହିଁ ବର୍ତ୍ତମାନ ସହରର ସୁରକ୍ଷା ଉପରେ ମଧ୍ୟ ଗୋଟେ କୋଶ୍ଚିନ୍ ଉଠାଉଛି। କିନ୍ତୁ ଇନଭେଷ୍ଟିଗେସନ ଜଣା ପଡୁଛି, ଇନଭେଷ୍ଟିଗେସନ ଖୁବ ଶୀଘ୍ର ପୋଲିସ ବର୍ତ୍ତମାନ ଅପହରଣକାରୀଙ୍କୁ ଗିରଫ କରିବା ପାଇଁ ଚେଷ୍ଟା କରିବ, ଯେହେତୁ ଗାଡିଟି ମଧ୍ୟ ଇନୋଭା, ଯୋଉ ଗାଡିଟିକୁ କ୍ରିମିନାଲ ମାନେ ୟୁଜ କରୁଥିଲେ।
ନିଶ୍ଚିତ ଭାବରେ ବର୍ତ୍ତମାନ ତଦନ୍ତ ଆଧାରରେ ଚାଲିଛି, ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଯେଭଳି ଭାବରେ ସିସିଟିଭି ଫୁଟେଜ ମିଳିଛି ସେହି ଆଧାରରେ ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରବୀର ସମସ୍ତ ସୂଚନା ପାଇଁ। ପ୍ରତିନିଧି ପ୍ରବୀର ପ୍ରଧାନ ଏ ସମ୍ପର୍କିତ ଅଧିକ ସୂଚନା ଦେଉଥିଲେ।